ପିଲାମାନେ, ବିଶ୍ୱାସ ମିଲାଇ ହରି ତର୍କେ ବହୁଦୂର। ସବୁ କଥାର ମୂଳରେ ଅଛି ବିଶ୍ୱାସ। ମୁଁ ତୁମମାନଙ୍କ ଆଗରେ ଏଇ ନମସ୍କାର ଯୋଗ ବା ସମର୍ପଣ ଯୋଗର ନିଷ୍କାସନ ପ୍ରଣାଳୀ ଏବଂ ଗ୍ରହଣ ପ୍ରଣାଳୀ ଅଭ୍ୟାସ କରିବା ପାଇଁ କହିଅଛି। ଏହି ନିଷ୍କାସନ ପ୍ରଣାଳୀ ଏବଂ ଗ୍ରହଣ ପ୍ରଣାଳୀ ଅଭ୍ୟାସ କରି କିପରି ତୁମେମାନେ ତୁମମାନଙ୍କର ଯେକୌଣସି ସମସ୍ୟାକୁ ସମାଧାନ କରିପାରିବ, ଏହି ବିଶ୍ୱାସ ଆସିବା ପାଇଁ ମୁଁ ତୁମମାନଙ୍କ ନିକଟରେ ଏହାର ପୁଙ୍ଖାନୁପୁଙ୍ଖ ଉଦାହରଣ ଏବଂ ଶିକ୍ଷାନୀତିକି ପରିପ୍ରକାଶ କରିବାକୁ ଯାଉଛି। ଇଚ୍ଛାଶକ୍ତି ସୃଷ୍ଟି ନହେଲେ ସଂକଳ୍ପ ଶକ୍ତି ଆସେ ନା, ଆଉ ସଂକଳ୍ପ ନ ନେଲେ ଏ କାର୍ଯ୍ୟ କରିପାରିବା ଅସମ୍ଭବ। ତେଣୁ ମନ ଏହି କାର୍ଯ୍ୟକୁ ନିଷ୍ଠା ଏବଂ ବିଶ୍ୱାସର ସହିତ କରିବା ପାଇଁ ହେଲେ ତାକୁ ସର୍ବପ୍ରଥମେ ଏହା ଉପରେ ବହୁତ କଥା ଶୁଣିବାକୁ ପଡ଼ିବ। ଅନୁଭୂତି ହେଉଛି ଜ୍ଞାନ। ମୁଁ ଅନୁଭବ କରିଛି, ତୁମମାନଙ୍କ ନିକଟରେ ପ୍ରକାଶ କରିଛି। ଦୀର୍ଘ ସମୟ ଧରି ଏହାକୁ ଗବେଷଣା କରି ମୁଁ ଯାହା ଅନୁଭବ କରିଛି, ସଂସାରରେ ଏପରି କୌଣସି ସମସ୍ୟା ନାହିଁ ଯାହାକି ଏହାଦ୍ୱାରା ସମାଧାନ ନ ହୋଇପାରିଛି। ତେବେ ଏହି ସତ୍ୟତାକୁ ବିଶ୍ୱାସ କରିବା ପାଇଁ ମୁଁ ତୁମମାନଙ୍କ ନିକଟରେ ଏହି ନିଷ୍କାସନ ପ୍ରଣାଳୀ ଏବଂ ଗ୍ରହଣ ପ୍ରଣାଳୀର ବିଜ୍ଞାନ ଭିତ୍ତିକ ସତ୍ୟ ପରିପ୍ରକାଶ କରିବାକୁ ଯାଉଛି। ତା ପୂର୍ବରୁ ତୁମେମାନେ ସର୍ବପ୍ରଥମେ ମନ ଭିତରେ ଏହି ଚିନ୍ତାଧାରା ନେବା ଆବଶ୍ୟକ ରହିଛି, ଯାହା କଲେ ମୋର ଜୀବନ ସରଳ ସୁଗମମୟ ହୋଇପାରିବ, ମୁଁ ଯୋଗ୍ୟ ହୋଇପାରିବି, ମୋର ମଣିଷତ୍ୱର ବିକାଶ ହେବ, ମୋର ସମସ୍ତ ଅଭାବ ପରିପୂରଣ ହୋଇଯିବ ଏବଂ ଏ ଜନ୍ମରେ ମୁଁ ଏହି ଶ୍ରେଣୀରେ ଅଧ୍ୟୟନ କରି କିଭଳି ଭାବରେ ମୋର ଉତ୍ତରୋତ୍ତର ଉନ୍ନତି ହେବ, ଏଇ କଥାକୁ କ'ଣ କଲେ ମୁଁ ବିଶ୍ୱାସ କରି ଆକୁ ଅଭ୍ୟାସ କରିବି, ତାହା ଶୁଣିବା ପାଇଁ ମୁଁ ସମୟ ଦେବାକୁ ପଡ଼ିବ ଏବଂ ବିଶେଷ ସମୟ ନୁହେଁ। ଏହି ବିଦ୍ୟା ଏଇ ଫେସବୁକ୍ରେ ଏବଂ ୟୁଟ୍ୟୁବରେ ଯେଉଁ ପରିପ୍ରକାଶ କରାଯାଇଛି, ତାକୁ ମୁଁ ବାରମ୍ବାର ଦେଖିବି ଏବଂ ଶୁଣିବି। ମୁଁ ଆଜି ତୁମମାନଙ୍କୁ ଏତିକି ସୂଚାଇବାକୁ ଚାହୁଁଛି ଯେ ଈଶ୍ୱରଙ୍କ ସୃଷ୍ଟିରେ ସବୁ ମାଗଣା ଅଛି, ସାଧିଲେ ସାଧୁ। ନିଜର ଶୁଦ୍ଧତା ବୃଦ୍ଧି କରିବା ପାଇଁ ସାଧନା କରନ୍ତୁ ଏବଂ ସାଧନାଟା ହେଉଛି ଗୋଟିଏ, କୋଟିଏ ସାଧନାର ଆବଶ୍ୟକତା ନାହିଁ। ଈଶ୍ୱରଙ୍କର ବିଧିର ବିଧାନ ଭିତର ଦେଇ ମର୍ଯ୍ୟାଦା ପରାୟଣ ନମସ୍କାର ଯୋଗ ବା ସମର୍ପଣ ଯୋଗର ଏହି ନିଷ୍କାସନ ଏବଂ ଗ୍ରହଣ ପ୍ରଣାଳୀକି ଅଭ୍ୟାସ କରି ଚାଲନ୍ତୁ। ଅଲକ୍ଷ୍ୟରେ ଦେଖିବେ କିଭଳି ଭାବରେ ନିଜର ସମସ୍ତ କଥା ପରିପୂରଣ ହେଇଯାଉଛି। ଏହାର ପରବର୍ତ୍ତୀ ଅଧ୍ୟାୟରେ ମୁଁ ନିଷ୍କାସନ ପ୍ରଣାଳୀର ବିଜ୍ଞାନ ଭିତ୍ତିକ ସତ୍ୟ ତୁମମାନଙ୍କ ନିକଟରେ ପ୍ରକାଶ କରିବି। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।